ଶାସ୍ତ୍ର, ପୁରାଣ ଏବଂ ବାସ୍ତୁଶାସ୍ତ୍ରରେ ଏପରି ଅନେକ ନିୟମ ଉଲ୍ଲେଖ କରାଯାଇଛି, ଯାହାକୁ ଅନୁସରଣ କରି ଜୀବନରେ ଆସୁଥିବା ବାଧାବିଘ୍ନକୁ ଆମେ ଦୂର କରିପାରିବା, ଯାହାକୁ ଲୋକମାନେ ସାଧାରଣ ମନେକରି ପରସ୍ପରକୁ ଦେଇଦିଅନ୍ତି। ନୀତିଦିନିଆ ଚଳଣିରେ ଯଦି କେତେବେଳେ ଲୁଣ ବା ଦହିର ଅଭାବ ହୁଏ ଏବଂ କିଣିବା ପାଇଁ ସମୟ ନଥାଏ, ଏହାକୁ ଆମେ ପଡ଼ୋଶୀ ଘରକୁ ଦେଇଥାଉ। କିନ୍ତୁ ଏସବୁ ମାଗି ଆଣିବା ଦ୍ୱାରା ଏହାର ନକାରାତ୍ମକ ପ୍ରଭାବ ଆମ ଜୀବନରେ ସିଧାସଳଖ ପଡ଼ିଥାଏ। ଏଭଳି ଆମେ ପାଞ୍ଚଟି ଜିନିଷ ଆଜି ଆପଣଙ୍କୁ କହିବୁ, ଯାହା ଆପଣ ଅନ୍ୟକୁ ଦେବା ଦ୍ୱାରା ଆପଣ ଗରିବ ହୋଇଯିବେ। ଦହି। ପ୍ରାୟତଃ ଦହି ବସାଇବା ପାଇଁ ଆମେ ପଡ଼ୋଶୀଙ୍କ ଠାରୁ ଦହି ମାଗି ଆଣିଥାଉ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏପରି କରିବା ଉଚିତ ନୁହେଁ। ଏହାଦ୍ୱାରା ଦହି ନେଉଥିବା ଏବଂ ଦେଉଥିବା ଲୋକଙ୍କ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହୁଏ, ଅର୍ଥ ହାନି ହେବା ଆଶଙ୍କା ଥାଏ। ରାଶି। ମାଗଣାରେ ରାଶି ନେବା କିମ୍ବା ଦେବା ଅଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ମତରେ ରାଶିର ସମ୍ପର୍କ ରାହୁ କେତୁ ସହ ଶନିଦେବଙ୍କ ସହିତ ରହିଥାଏ। ତେଣୁ ବିନା ଅର୍ଥରେ ରାଶି ଆଦାନ ପ୍ରଦାନ କରିବା ଦ୍ୱାରା ଅଯଥା ଖର୍ଚ୍ଚ ବଢ଼ିଥାଏ। ବିଶେଷ କରି ଶନିବାର ଦିନ ଏହା କରିବା ଉଚିତ ନୁହେଁ। ଲୁଣ। ପ୍ରାୟତଃ ସମସ୍ତେ ପଡ଼ୋଶୀଙ୍କ ଠାରୁ ଲୁଣ ମାଗି ଆଣିଥାନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଲୁଣ ସରିଯାଉଛି, ତାହେଲେ ମାହାଳିଆ ଲୁଣ ନେବା ଏବଂ ଦେବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବଙ୍କ ସହିତ ଲୁଣର ସମ୍ପର୍କ ଅଛି। ତେଣୁ ଲୁଣ ଦାନ କଲାବେଳେ ଶନିଦେବ ରୁଷ୍ଟ ହୋଇଥାନ୍ତି ଏବଂ ଏହାଦ୍ୱାରା ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସହ ଆର୍ଥିକ ଅନଟନ ଦେଖାଯାଏ। ବ୍ୟକ୍ତି ଧାର କରଜରେ ବୁଡ଼ିଯାଏ। ରୁମାଲ। ବାସ୍ତୁ ଅନୁଯାୟୀ କାହାଠାରୁ ମାଗଣାରେ ରୁମାଲ ନେବା ମଧ୍ୟ ଅନୁଚିତ। ଏଭଳି କରିବା ଦ୍ୱାରା ଘରେ କଳି ଝଗଡ଼ାର ପରିବେଶ ସୃଷ୍ଟି ହେବା ସହିତ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଉପହାରରେ ମଧ୍ୟ କାହାକୁ ରୁମାଲ ଦେବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ସମ୍ପର୍କରେ ଦୂରତା ବଢ଼ିଥାଏ। ଦିଆସିଲି। ବାସ୍ତୁ ଅନୁଯାୟୀ ମାଗଣାରେ ଦିଆସିଲି ଦେବା ବା ଗ୍ରହଣ କରିବା ଉଚିତ ନୁହେଁ, କାରଣ ଦିଆସିଲିର ସମ୍ପର୍କ ଅଗ୍ନି ସହିତ ଅଛି। ଏଭଳି କରିବା ଦ୍ୱାରା ଶାନ୍ତି ଭଙ୍ଗ ହୋଇଥାଏ। ବିଭିନ୍ନ ସମସ୍ୟା ଆସିବା ସହ ପ୍ରିୟଜନଙ୍କ ଦ୍ୱାରା କ୍ରୋଧ ଓ ବିବାଦ ମଧ୍ୟ ବୃଦ୍ଧି ପାଏ। Bureau report, Odisha Bhaskar.